ଆପଣମାନଙ୍କର ସବୁ ସହଯୋଗ ଆପଣ ସେୟାର କରନ୍ତୁ। ଆମେ 17 ତାରିଖରେ ଅନେଇଛୁ। ସରକାର ଯଦି 17 ତାରିଖ ମଧ୍ୟରେ ଯଦି ଭତ୍ତାଟାକୁ 3000, 3500 କହିଛନ୍ତି ଘୋଷଣା ନ କରନ୍ତି, ବାଧ୍ୟ ହେଇ ସବୁ ଜିଲ୍ଲା ସ୍ତରରୁ ଆନ୍ଦୋଳନ ଆରମ୍ଭ ହେବ। ଆମେ ଆପଣମାନଙ୍କୁ ଇନଭଲ୍ଭ କରିବୁ। ଯେତିକି ଆପଣଙ୍କର ମାନେ ଫୋନ୍ ଦ୍ୱାରା ହଉ, ଘରେ ବସିକି ହଉ, ଯେତିକି କରିପାରିବେ, ଆମେ ଆପଣଙ୍କ ସହଯୋଗ ଦରକାର, ବୁଝିଲେ?
ନାଇଁ, ଠିକ କଥା କହୁଛନ୍ତି ଆପଣ। ବାହାରିଛନ୍ତି ମାନେ ଗୋଟେ ଆମ ପାଇଁ ବାହାରିଛନ୍ତି ମାନେ ସବୁ ପିଲା।
ନାଇଁ, ମୁଁ ମୋର ସବୁ କାମ ସାରିଦେଲି ମ୍ୟାଡ଼ାମ, ମୋର ସବୁ କାମ ସାରିଦେଲି। ବର୍ତ୍ତମାନ ସେଇ କାମ ହିଁ ଗୋଟିଏ ରହିଲା, ଏ ଆନ୍ଦୋଳନଟା କେମିତି ବ୍ୟାପକ ଓଡ଼ିଶାରେ ହେବ, ସରକାର ଦେଇଥିବା ପ୍ରତିଶ୍ରୁତିଟାକୁ କାର୍ଯ୍ୟକାରୀ କରିବେ। ଏଇଟା ମୋର ଗୋଟିଏ ଲକ୍ଷ୍ୟ। 5 ମାସ 6 ମାସ ପଡ଼ିଲେ ବି ଶେଷ ପର୍ଯ୍ୟନ୍ତ ମୁଁ ଛାଡ଼ିବିନି, ବୁଝିଲେ?
ଆଜ୍ଞା।
ତେଣୁ ହେଲା, ଆପଣଙ୍କୁ ଧନ୍ୟବାଦ। ଯାହା ହଉ ଆପଣ ରିମାଇଣ୍ଡ କରୁଛନ୍ତି, କ'ଣ ହେଲା ଘଟଣା ଆପଣ ବୁଝୁଛନ୍ତି, ଧନ୍ୟବାଦ। ତେଣୁ ଆପଣ ଅନ୍ୟମାନଙ୍କର ଯେଉଁ ଦିବ୍ୟାଙ୍ଗମାନେ ଫୋନ୍ କରୁଛନ୍ତି, କାହାର ହାତ ନାହିଁ, ଗୋଡ଼ ନାହିଁ, ସେ କ'ଣ ଟଙ୍କା ହଜାରରେ ଚଳିବ?
ସବୁ ଆମ ଓଡିଶା,
କେମିତି ଚଳିବେ ଟଙ୍କା ହଜାରରେ?
ହଁ, ଆମ ଓଡିଶା ଦିବ୍ୟାଙ୍ଗ ମହାସଂଘ ପିଲା ସବୁ ଅଛନ୍ତି, ତାଙ୍କ ପାଖକୁ ସବୁ ଛଡା ଫୋନ କରିବେ।
ବଢ଼ିଆ କରିଛନ୍ତି, ବଢ଼ିଆ କରିଛନ୍ତି, ବଢ଼ିଆ କରିଛନ୍ତି।
ଆଉ କାଲି ସମସ୍ତେ ଏଗ୍ରି ଅଛନ୍ତି, ସମସ୍ତେ ଏଗ୍ରି ଅଛନ୍ତି। କହିଲେ ନା ନା, ଆମ ପାଇଁ କିଏ ଜଣେ ଗୋଟେ ଜେନେରାଲ ଲୋକ ଜଣେ ଆମ ପାଇଁ ଲଢୁଛନ୍ତି ମାନେ ଆମେ ତାଙ୍କ ସାଥ ଦବା କଥା। କିନ୍ତୁ ଆମ ପାଇଁ ତ କେହି ଏମିତି ବାହାରୁ ନାହାନ୍ତି ଲଢିବା ପାଇଁ।
ବାସ୍ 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 ବାସ୍।
ବାହାରିବା କଥା ଯଦି ସମସ୍ତଙ୍କ ପାଇଁ ସମସ୍ତେ।
ହଁ
ଏଇଠି ଦେଖନ୍ତୁ, କାଲି ଗୋଟେ ନ୍ୟୁଜରେ ଦେଖେଇଲା ଯେ ଯୋଉମାନେ ଯୋଉ ବିଧାୟକ ସବୁ ଅଛନ୍ତି, ତାଙ୍କର ପେନସନ ଲାଗୁ ହେଲେ ସେମାନେ
ଆଜ୍ଞା, ତାଙ୍କ ଦରମା ବଢ଼ିବ। ଏମଏଲଏ ମାନଙ୍କର ଦରମା ଲକ୍ଷେ ଟଙ୍କା ହେଲାଣି, ତଥାପି ଅଣ୍ଟୁ ନାହିଁ। ସିଏ କହିଲେଣି ବଢ଼େଇବା ପାଇଁ। ଜଣେ ଭିନ୍ନକ୍ଷମ ତା ଘରେ ବସିଛି, 1000 ଟଙ୍କାରେ ସେ କେମିତି ଚଳିବ? ଗୋଡ଼ ହାତ ନାହିଁ।
ସେଇ ନ୍ୟୁଜଟା
ଏମଏଲଏ ମାନେ କହିଲେଣି ଲକ୍ଷେ ଟଙ୍କା ଆମକୁ ଅଣ୍ଟୁ ନାହିଁ, ଆମ ଦରମା ଆହୁରି ବଢ଼ା, ଆମକୁ ଡାଇବେଟିସ୍ ଔଷଧ ବଢ଼ିଗଲାଣି।
ସେଇ କଥା ତ ସେମାନଙ୍କର କାଲି କଣ ପେନସନ ହେଇଥା ରିଟାୟାର ସେମାନଙ୍କର ପେନସନ ପାଇଁ।
ନା, ଏମାନେ ମ୍ୟାଡ଼ାମ ହେଉଛନ୍ତି ଗୋପବନ୍ଧୁ ରାଜ୍ୟର ଲୋକ ତ, ଦେଶ ସେବା କରିବାକୁ ଆଇଛନ୍ତି, ଦରମା ନେବେ।
ଆକ୍ଚୁଆଲି ତମେ ବିଧାୟକ ମାନଙ୍କର,
ଗୋପବନ୍ଧୁ ମଧୁବାବୁ ରାଜ୍ୟରେ ଏଇମାନେ ହେଉଛନ୍ତି ଦାୟକ। ଏଇମାନେ ଏମଏଲଏ ହେଇଛନ୍ତି, ଆଙ୍କ ଦରମା ବଢ଼ିବା ପାଇଁ ବିଧାନସଭାରେ କହୁଛନ୍ତି ଆମକୁ 1.5 ଲକ୍ଷ ଟଙ୍କା କର, ଆମେ ଆଉ ଆମକୁ ପୋଷଉନି। ଆଉ କ'ଣ କହିବୁ?
ଆମର ମଧୁମେହ ଏଇ ସବୁ ରୋଗ
ହଁ, ବଢ଼ିଆ କଥା କହିଲେ। ଆମ ମଧୁମେହ ରୋଗ ହେଲାଣି, ତମକୁ କାହିଁ ମଧୁମେହ ରୋଗ ହଉଛି ଏମଏଲଏ ଗୁଡ଼ାକୁ?
ଆମେ ତ ବହୁତ ବହୁତ ପଇସା ରୋଜଗାର କରୁଛେ, ଭଲ ଭଲ ଖାଉଛ, ତମକୁ କାଇଁ ମଧୁମେହ ରୋଗ ହଉଛି?
ଠିକ ଠିକ କହିଛନ୍ତି, ଠିକ, ଏକଦମ ଠିକ କହିଛନ୍ତି।
ଆମେ ତ ନିଜେ ଗୋଟେ ଖାଇପାରୁନୁ, ଆମ ପାଇଁ କାଇଁ ପଇସା ଟା ବଢୁନି? ଆମେ ସବୁ ନ୍ୟୁଜ ପୁରା ସୋସିଆଲ ମିଡିଆରେ ସବୁବେଳେ ଆକ୍ଟିଭ ରହୁଛୁ।
ନାଇଁ।
ତେଣୁକରି ଆମ ପାଇଁ କିଏ ଯଦି ନ ବଢେ, ସବୁ ପିଲା ଦାବି କରୁଛନ୍ତି, ସବୁ ପିଲା ବି ବାହାରିବେ, ସବୁ ପିଲା ବି ଫୋନ କରି କରୁଛନ୍ତି।
ଭଲ, ଯେତିକି ଯେତିକି ସତ୍ୟଭାମା ମ୍ୟାଡ଼ାମ, ଯେତିକି ଆପଣଙ୍କର ସମର୍ଥନ, ମୁଁ ରାଜରାସ୍ତାରେ ରହିବି। ଯେଉଁମାନେ ମୁଭମେଣ୍ଟ କରିପାରିବେ, ଯେଉଁମାନେ ଚାଲିପାରିବେ, ଯିଏ ଟିକେ କଷ୍ଟରେ ଆସିପାରିବେ, ସେଇମାନଙ୍କୁ ଆପଣ ଲିଙ୍କ କରନ୍ତୁ। ବହୁ ଶୀଘ୍ର ଇଏ ଯଦି ନ କରିବେ, ଶୀତକାଳୀନ ଅଧିବେଶନରେ ଆମେ ଭୁବନେଶ୍ୱରକୁ ପୁରା ଲୋକମୟ କରିଦେବା, ଲୋକାରଣ୍ୟ କରିଦେବା, ଯେଉଁଥିପାଇଁ କି ସେ ଜାଣିବେ ସରକାର କ'ଣ ବୋଲି। ବାସ୍, ଠିକ।
ନାଇଁ, ଏତେ ବଡ ମିଛ ପ୍ରତିଶ୍ରୁତି ସେମାନେ ଦେଲେ, ସାହସ କେମିତି କଲେ କରିବା ପାଇଁ ନବୀନ?
ନା, ଇଏ ମ୍ୟାଡ଼ାମ 3000 ଏବଂ 3500 ବଡ଼ ନୁହେଁ। ଆପଣ ଏଇଠି ତେଲେଙ୍ଗାନା, ଏଇଠି ଆନ୍ଧ୍ରା, ଏଇଠି ଆପଣ କର୍ଣ୍ଣାଟକ, ସେମାନେ 4000, 5000, 6000 ଦେଉଛନ୍ତି।
ଏଇ ଯୋଉ ହଁ, ଏଇ ଯୋଉ ଡିକ୍ଲେୟାରଟା ଆପଣ ଯୋଉ ଡିକ୍ଲେୟାରଟା 3000 ଡିକ୍ଲେୟାରଟା କଲେ, ସେଟା କଣ ଆପଣଙ୍କ ମୁହଁରୁ କହିଛନ୍ତି?
ସେଇମାନେ କହିଥିଲେ ଆମେ କ୍ଷମତାରେ ଆସିଲେ ଆମେ କାର୍ଯ୍ୟକାରୀ କରିବୁ, ବାସ୍।
ହଁ, ଆପଣଙ୍କ ମୁହଁରେ କହିଲେ ଯେ ଆମେ କ୍ଷମତାରେ ଆସିଲେ ବଢେଇଦେବୁ 3000 ଟଙ୍କା, ମୋଦିର ଗ୍ୟାରେଣ୍ଟି। କୁଆଡେ ଗଲା?
ମୋଦି ଗ୍ୟାରେଣ୍ଟି, ହଁ, ମୋଦି ଗ୍ୟାରେଣ୍ଟି, ମୋଦି ଗ୍ୟାରେଣ୍ଟି କରିଦେବୁ, 3000 3500 ପାଇବେ ଆପଣମାନେ।
କୁଆଡେ ଗଲା? ଆପଣ ଜଣେ ରାଜ୍ୟ, ଆପଣ ଜଣେ ରାଜ୍ୟ ଚଳଉଛନ୍ତି, ଆମ ଭାରତ ଚଳଉଛନ୍ତି, ଆପଣଙ୍କ ଭଳିଆ ଯଦି ମିଛ କଥା କହିବେ, ଲୋକ କୋଉଠି ବିଶ୍ୱାସ କରିବ ଆଉ କାହାକୁ?
ବାସ୍, ଠିକ ଠିକ କଥା କହିଲେ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ଯଦି ମିଛ କହିବ, ନିଜ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡୋଜି ମିଛ କହିବେ, ତାହେଲେ ଆମେ ସାଧାରଣ ଲୋକ ଚୋର ଟସ୍କର ଲୁଟେରାକୁ ଆମେ ଧରିବୁ କେମିତି? କ'ଣ କରିବୁ?
ନିତ୍ୟାନନ୍ଦ ଗଣ୍ଡ ଯୋଉ, ନିତ୍ୟାନନ୍ଦ ଗଣ୍ଡ ଯୋଉ, ସେ ଗଣ୍ଡ ମୂର୍ଖ, ତମେ କଣ ତମ ମନ୍ତ୍ରୀ ମନ୍ତ୍ରୀ ଭିତରେ ତମର ଆଲୋଚନା ହଉନଥିଲା? ତମ ମନ ଇଚ୍ଛା ଆସିକି ମିଡିଆରେ ବାହାରି ଯାଉଥିଲ, ଲୋକଙ୍କ ମନରେ ଗୋଟେ ଉତ୍ସାହ ବଢୁଥିଲା, ତାପରେ ପୁଣି ମିଡିଆରେ ବାହାରି ଯାଉଛ ବଢିବନି। ଏଇ କଣ ତମ ମୁଣ୍ଡରେ କିଛି ବୁଦ୍ଧି
ମ୍ୟାଡ଼ାମ ସେବା କହୁଛନ୍ତି ଟିକେ ଧୈର୍ଯ୍ୟ ଧର, ଆମକୁ କହୁଛନ୍ତି ଟିକେ ଧୈର୍ଯ୍ୟ ଧର।
ପାଇଁ?
କେତେ ଧୈର୍ଯ୍ୟ ଧରିବୁ ଆମେ? 1000 ଟଙ୍କାରେ କ'ଣ ଧୈର୍ଯ୍ୟ ଧରିବୁ?
ଧୈର୍ଯ୍ୟ ଧରିବ ପଛରେ, ନା ନା ନା, ଧୈର୍ଯ୍ୟ ଧରିବ ସେଟା ଗୋଟେ ମାନେ ତମର ତ ଜବାବ ଠିକ ରଖୁନ, ମାନେ ତାଳମେଳ କଥାରେ ରହୁନି, କଥାରେ ଗୋଟେ ତାଳମେଳ ରଖ।
ଏକଦମ ଠିକ ଠିକ କହିଛନ୍ତି, ଠିକ କହିଛନ୍ତି, ଠିକ।
ଆଁ ତମେ ଜଣେ ଓଡିଶାକୁ ଜଣେ ଚଳେଇବା, ରାଜ୍ୟ ଚଳେଇବା ଲୋକ ଯଦି କଥାର ତାଳମେଳ ନ ରଖିବ, କୋଉ ଅଫିସରେ କୋଉ ବିଭାଗରେ କୋଉ ଲୋକ କୋଉଠି କଣ କହୁଛି କିଛି ତାଳମେଳ ରହୁନି। ତମ ଭିତରେ ଗୋଟେ ବିଚାର କରୁନ, କୋଉ ଜାଗାରେ ଆମେ କୋଉ କଥା କହିବୁ।
ଖୁବ ବଢ଼ିଆ, ଖୁବ ବଢ଼ିଆ କଥା କହୁଛନ୍ତି।
ଆରେ, ସେଇ ନବୀନ ସରକାର ଆମର ଆସିଲା ବେଳେ ଯେ ଅଳ୍ପ ଦିଅନ୍ତୁ ବହୁତ ଦିଅନ୍ତୁ, ତାଙ୍କ କଥା।
କଥା କହିଲେ ତାକୁ ସିନା ଏଇ ପାଣ୍ଡିଆନ ପାଇଁ ସିଏ ଗଲା, କିନ୍ତୁ ମାନେ ସେ କାର୍ଯ୍ୟକାରୀଟା ପ୍ରାକ୍ଟିକାଲ ହଉଥିଲା। ତମେ ତ ସବୁଗୁଡ଼ା ମିଛ କହିଦେଇଛ। ଅଦ୍ୟାବଧି 3 ମାସ ଭିତରେ ଗୋଟେ କାର୍ଯ୍ୟକାରୀ କରିନା।
25 ବର୍ଷ।